ଟ୍ୱିଙ୍କଲ ଏକାଡେମୀ ଦ୍ୱାରା ରବିବାର ସନ୍ଧ୍ୟାରେ ବଡ଼ବଜାର ବିନାୟକ ଭବନରେ ଅନୁଷ୍ଠିତ ହୋଇଥିଲା ଫ୍ୟାସନ୍ ୱିକ୍ 2021। ର୍ୟାମ୍ପ ଶୋରେ କ୍ୟାଟ୍ ୱାକ୍ କରିଥିଲେ ପ୍ରାୟ 50 ଜଣ ଶିଶୁ। ସେହିପରି ର୍ୟାମ୍ପ ଶୋରେ ନିଜ ସୌନ୍ଦର୍ଯ୍ୟ ଓ ଚାଲିର ଜଲୱା ଦେଖାଇଥିଲେ ପ୍ରାୟ 20 ଜଣ ଯୁବକ ଯୁବତୀ। ବିଭିନ୍ନ ଧରଣର ଆଧୁନିକ ପୋଷାକ ପରିଧାନରେ ଏହି ଫ୍ୟାସନ୍ ଶୋ ସାଙ୍ଗକୁ ଅନ୍ୟତମ ଆକର୍ଷଣ ଥିଲା ନୃତ୍ୟ ପ୍ରତିଯୋଗିତା। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ହୋଇ ଏହାର ଶୁଭାରମ୍ଭ କରିଥିଲେ। ବିଜେଡ଼ି ରାଜ୍ୟ ସମ୍ପାଦକ ସୁଭାଷ ମହାରଣାଙ୍କ ସମେତ ସଞ୍ଜିତ ପାଣିଗ୍ରାହୀ, ମଳୟ ବିଷୋୟୀ, ମୁମ୍ବାଇ ସୁନ୍ଦରୀ ରାମେଶ୍ୱରୀ ନନ୍ଦ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏକାଡେମୀ ମୁଖ୍ୟ ଟ୍ୱିଙ୍କଲ ଗମାଙ୍ଗ ସମେତ ସ୍ମୃତି ପଣ୍ଡା, ଗଣେଶ ମିସ୍ତ୍ରୀ, କାହ୍ନୁ ରାଉତ ଓ କିନ୍ନର ବାବୁଲା ପରିଚାଳନା କରିଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମର ସେ ହୋଷ୍ଟ ନୁହନ୍ତି, କାରଣ ଜଜ୍ ହେଇସାରିଲେଣି। ଯେତେବେଳେ ଜଜମେଣ୍ଟ କରୁଛନ୍ତି ସେତେବେଳେ ଆମେ ତ ହୋଷ୍ଟ କହିକି ବହୁତ ଗୁଡ଼ାଏ ସିନେମାରେ ଅଭିନୟ କରିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ତ ଅନୁରୋଧ କରୁଛି, ଜୋରଦାର ତାଳି ବଜେଇବେ ସୁଭାଷ ମହାରଣା ସାର୍।
ଟ୍ୱିଙ୍କଲ ଏକାଡେମୀ ତରଫରୁ ଆଜି ଯେଉଁ ପବିତ୍ର ଗୁରୁ ଦିବସରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଯେଉଁ କମ୍ପିଟିସନ୍, ଏ ସଭାର ସଭାପତି କରୁଥିବା ବିଶିଷ୍ଟ ଆଙ୍କର କାହ୍ନୁବାବୁ, ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ବ୍ରହ୍ମପୁର ସହରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯାହା ଅହରହ ଦିବାରାତ୍ରି ପରିଶ୍ରମ କରୁଛନ୍ତି। ଆଜି ପରିବର୍ତ୍ତନ ବି ଘଟିଛି, ଆପଣମାନେ ଜାଣୁଥିବେ।
ବ୍ୟୁରୋ ରିପୋର୍ଟ, ଚେତନା ମିଡ଼ିଆ।